आज ही डाउनलोड करें और अपने पसंदीदा शोज का आनंद लें।
ସେଥିପାଇଁ ମୁଁ କହିବି, ତମେ ଦି ଜଣ ନିଜ ନିଜର ନିଷ୍ପତ୍ତି ନେବା ପାଇଁ କାହାକୁ ବି ପ୍ରଶ୍ରୟ ଦିଅନି, ସେ ଯିଏ ବି ହଉନା କାହିଁକି।
ଉପ, ତୁ ଏମିତି କଥା କହନି। ବାପା ବୋଉଙ୍କ କଥା ନ ମାନିବା ଏମିତି ଶିକ୍ଷା ଆମକୁ ମିଳିନି। ତାହେଲେ ତୁ ଏମିତି କେମିତି ଭାବିପାରୁଛୁ?
ବାପା ବୋଉଙ୍କ ମନରେ କଷ୍ଟ ଦେଇ ନା ତ ଆମେ କେବେ ଖୁସିରେ ରହିପାରିବା, ନା ଖୁସିରେ ରହିବାକୁ ଚାହିଁବା। ଆଉ ଆମେ ଯଦି ବାପାଙ୍କ କଥା ଶୁଣିବୁନି ଆଉ ସେ ନିଜ ଜୀବନ ସହିତ କିଛି କରି ବସିବେ, ତାହେଲେ ଆମେ ନିଜକୁ କେବେ ବି କ୍ଷମା କରିପାରିବାନି।
ଉପୁ, ତୋ କଥା ମୁଁ କିଛି ବୁଝିପାରୁନି। ଅଗରବତୀ କିଣିବା ପାଇଁ ତୁ ମତେ କାହିଁକି ସାଙ୍ଗରେ ଆଣିଛୁ?
ଆରେ ଅପା, ଏତିକି କଥା କ'ଣ ତୁ ବୁଝିପାରୁନୁ? ଏହି ବାହାନାରେ ତୁ ଦେବ ଭାଇଙ୍କ ସହିତ ମିଶିକି କଳସ ବିସର୍ଜନ କରିପାରିବୁ। ଅପା, କ'ଣ ହେଲା?
ଉପୁ, ୟାଙ୍କୁ ମୁଁ ଦେଖା କରିବିନି ବୋଲି ବାପାଙ୍କୁ କଥା ଦେଇଛି। ତୁ କ'ଣ ପାଇଁ ଜିଦ୍ କରିକି ମୋତେ ଦେଖା କରିବାକୁ ନଉଛୁ?
ଦେବ ଭାଇ, ଆରେ ଅପା, ମତେ କ'ଣ ଚାହୁଁଛୁ? ସିଆଡ଼େ ଦେଖେ। ଅପା, ଭଗବାନ ନିଜେ ଚାହୁଁଛନ୍ତି ତୁ ଆଉ ଦେବ ଭାଇ ମିଶିକି କଳସ ବିସର୍ଜନ କର। ଚାଲ। ଆରେ ତମେ ଦି ଜଣ ଏମିତି ରାସ୍ତା ଉପରେ ଛିଡ଼ା ହେଇଥିବ ନା ଯାଇକି କଳସ ବିସର୍ଜନ କରିବ? କେହି ବି ଦେଖିପାରିବେନି। ଚାଲ।
ନାଇଁ ଉପାସନା, ମୁଁ ବାପାଙ୍କୁ ଯୋଉ କଥା ଦେଇଛି ସେଇଟା ମୁଁ ଭାଙ୍ଗି ପାରିବିନି।
ମୁଁ ବି।
ଆଚ୍ଛା, ତମେ ଦି ଜଣ ବାପାଙ୍କୁ କଥା ଦେଇଛ, ସେଇଟା ଭାଙ୍ଗି ପାରିବନି, କିନ୍ତୁ ଭଗବାନଙ୍କୁ ଯୋଉ କଥା ଦେଇଛ ସେଇଟା କ'ଣ ଭାଙ୍ଗିଦବ? ମନେ ନାହିଁ, ଗ୍ୟାରେଜ ପୂଜା ଦିନ ତମେ ଦି ଜଣ ମିଶିକି କଳସ ବିସର୍ଜନ କରିବ ବୋଲି କଥା ଦେଇଥିଲ, ଭୁଲିଗଲ? ଏବେ ସେ କଥାକୁ କ'ଣ କରିବ?
ଉପୁ, ସେ ପରିସ୍ଥିତି ଅଲଗା ଥିଲା ଆଉ ଏ ପରିସ୍ଥିତି ଅଲଗା। ତୁ କେମିତି ଭାବୁଛୁ ବାପାଙ୍କୁ ଆମେ ଯୋଉ କଥା ଦେଇଛୁ ସେ କଥା ଭାଙ୍ଗି ଦେଇପାରିବୁ ବୋଲି?
ଅର୍ଚ୍ଚନା ଠିକ କହୁଛନ୍ତି ଉପାସନା, ଆଉ ମୁଁ ସେମିତି କେବେ ବି କରିବିନି।
ଦେବ ଭାଇ, ଯଦି ପରିସ୍ଥିତି ଅନୁସାରେ ଆମକୁ ବଦଳିବାକୁ ପଡୁଛି, ଏବେ ପରିସ୍ଥିତି ବି ତ ଅଲଗା ଅଛି ନା? ବାପା ତମମାନଙ୍କୁ ଏବେ ଦେଖୁନାହାନ୍ତି, କିନ୍ତୁ ଲୋକମାନେ କୁହନ୍ତି ଭଗବାନ ଆମକୁ ସବୁବେଳେ ଦେଖନ୍ତି। ଏବେ ତମେମାନେ ଚିନ୍ତା କର ଯେ କ'ଣ କରିବ। ମୁଁ ତ କହିବି ତମେମାନେ ବାପାଙ୍କୁ ଯୋଉ କଥା ଦେଇଛ ସେ କଥା ରଖ, ଆଉ ଭଗବାନଙ୍କୁ ଯୋଉ ଦେଇଛ ସେ କଥାକୁ ବି ରଖ। କାହିଁକି ନା ତମେମାନେ ଭଗବାନଙ୍କୁ କଥା ଦେବା ପରେ ହିଁ ବାପା ତମମାନଙ୍କୁ ମନା କରିଥିଲେ ଦେଖା ସାକ୍ଷାତ କରିବା ପାଇଁ। ସେଥିପାଇଁ ଆଗ ଭଗବାନଙ୍କ କଥା ରଖିବା ଦରକାର। ପ୍ରଥମେ ତମେ ଦି ଜଣ ଭଗବାନଙ୍କୁ ଦେଇଥିବା କଥା ରଖ, ତାପରେ ବାପାଙ୍କୁ ଦେଇଥିବା କଥା ରଖିବ। ଏଥିରେ କିଛି ବି ଭୁଲ ନାହିଁ। ଦେଖିଲ ତ, ବିସର୍ଜନ ଭଲରେ ଭଲରେ ହେଇଗଲା, ଆଉ କିଛି ବି କ୍ଷତି ହେଲାନି।
ଆଜି ପରଠୁ ଦି ଜଣ ଯାକ କେହି କାହାରିକୁ ଦେଖା କରିବନି। ମତେ କଥା ଦିଅ, ନହେଲେ ଏଇଠି ମୁଁ ଜୀବନ ହାରିଦେବି।
କ'ଣ ପାଇଁ ତମେ ଦି ଜଣ ନିଜ ନିଜକୁ ଦୋଷୀ ବୋଲି ଭାବୁଛ? ହଁ, ମୁଁ ସେତେବେଳୁ ଦେଖୁଛି ତମେ ଦି ଜଣ ମୁହଁ ଶୁଖେଇ ଶୁଖେଇ କେମିତି ଚାଲୁଛ। ଦେଖ, ବାପା ତମମାନଙ୍କୁ ଯାହା ସବୁ କହିଛନ୍ତି ସେସବୁ କଥା ତାଙ୍କ ଦୃଷ୍ଟିରୁ ଦେଖିବାକୁ ଗଲେ ଠିକ୍, କିନ୍ତୁ ତମ ଜୀବନରେ କୋଉଟା ଠିକ୍ କୋଉଟା ଭୁଲ ସେସବୁ କଥା ତମମାନଙ୍କୁ ଚିନ୍ତା କରିବା ଦରକାର ନା। ଏମିତି ନୁହେଁ ଯେ ବାପାଙ୍କ କଥା ରଖିବାକୁ ଯାଇ ତମେମାନେ ତମ ଜୀବନର ସବୁ ରାସ୍ତାକୁ ବନ୍ଦ କରିଦବ, ତମ ଭବିଷ୍ୟତକୁ ମାଟି କରିଦବ। ଆରେ ବାବା, ସବୁ ପରେ ବି ଏଇଟା ହଉଛି ତମମାନଙ୍କ ଜୀବନ, ଆଉ ଏଇ ଜୀବନକୁ ନେଇକି ତମକୁ ଆଗକୁ ବାଟ ଚାଲିବାର ଅଛି। ଆଉ କାହା ପାଦରେ ତ ବାଟ ଚାଲି ହୁଏନି ନା। ସେଥିପାଇଁ ମୁଁ କହିବି ତମେ ଦି ଜଣ ନିଜ ନିଜର ନିଷ୍ପତ୍ତି ନେବା ପାଇଁ କାହାକୁ ବି ପ୍ରଶ୍ରୟ ଦିଅନି, ସେ ଯିଏ ବି ହଉନା କାହିଁକି।
ଉପ, ତୁ ଏମିତି କଥା କହନି। ବାପା ବୋଉଙ୍କ କଥା ନ ମାନିବା ଏମିତି ଶିକ୍ଷା ଆମକୁ ମିଳିନି, ତାହେଲେ ତୁ ଏମିତି କେମିତି ଭାବିପାରୁଛୁ?
ବାପା ବୋଉଙ୍କ ମନରେ କଷ୍ଟ ଦେଇ ନା ତ ଆମେ କେବେ ଖୁସିରେ ରହିପାରିବା, ନା ଖୁସିରେ ରହିବାକୁ ଚାହିଁବା। ଆଉ ଆମେ ଯଦି ବାପାଙ୍କ କଥା ଶୁଣିବୁନି ଆଉ ସେ ନିଜ ଜୀବନ ସହିତ କିଛି କରି ବସିବେ, ତାହେଲେ ଆମେ ନିଜକୁ କେବେ ବି କ୍ଷମା କରିପାରିବାନି।
ସେଇଟା ଅଲଗା କଥା ଦେବ ଭାଇ, କିନ୍ତୁ ବାପା ମା ମାନେ କ'ଣ ପିଲାମାନଙ୍କୁ ଏମିତି ବ୍ଲାକମେଲ କରିବା ଉଚିତ? ସେମାନଙ୍କ ଭଲ ପାଇବା ଓ ସମ୍ମାନର ଏମିତି ଫାଇଦା ଉଠାଇବା ଉଚିତ?
ଉପ, ତୁ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ? ବାପା ବୋଉ ଆମକୁ ଇମୋସନାଲ ବ୍ଲାକମେଲ କରୁଛନ୍ତି।
ଇଏ ବ୍ଲାକମେଲିଂ ନୁହଁ ତ ଆଉ କ'ଣ? ସମାଜ ଦୃଷ୍ଟିରୁ ହଉ କି ଆଇନ ଦୃଷ୍ଟିରୁ ହଉ, ତମ ଦି ଜଣଙ୍କୁ ଏକାଠି ରହିବାକୁ କେହି ବି ବାଧା ଦେଇପାରିବେନି। ସେଥିପାଇଁ ଏ ରାଣ ନିୟମ ପକେଇ ସେମାନେ ତମମାନଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ତୁ ମତେ କହିଲୁ ବାପା, ତମେ ଦି ଜଣ ଏବେ ମିଶିକି କଳସ ବିସର୍ଜନ କଲ, ବାପାଙ୍କର କିଛି କ୍ଷତି ହେଲା ନାଇଁ ନା? ତାହେଲେ ତମେ ମାନେ ରାଣ ନିୟମ କଣ ପାଇଁ ମାନୁଛ? ଦେଖ, ମୁଁ ତ କହିବି ଯେତେବେଳେ କୋର୍ଟରେ ଶୁଣାଣି ହବ ତମେ ଦି ଜଣ ସଫା ସଫା ତମ ଡିଭୋର୍ସ ପାଇଁ ମନା କରିଦବ। ସେ ପର୍ଯ୍ୟନ୍ତ ତମେ ଦି ଜଣ ଆରାମସେ ଦେଖା କର, କାହାକୁ କିଛି ବି ଡରିବା ଦରକାର ନାହିଁ। ଆରେ ବାପା କହିଦେଲେ ବୋଲି କଣ ତାଙ୍କର କିଛି ହେଇଯିବ? ତାଙ୍କର କିଛି ବି ହବନି, ମୁଁ ପୁରା ସିଓର ଅଛି।